ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଏବେ ସକାଳ 8ଟା ହେଇଛି। ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଜଷ୍ଟ ଗାଧେଇକି ପୂଜା ସାରିକି ଆସିଲି। ଆଉ ଏମିତି ୟୁଜୁଆଲି ମୁଁ ଏତେ ଜଲ୍ଦି ହୁଏନି, ଜଲ୍ଦି ଗାଧାଏନି, କିନ୍ତୁ ଯେଉଁଦିନ ବ୍ଲଗ୍ କରେ ନା, ସେଦିନ ମୁଁ ଆଗ ଗାଧେଇକି ପୂଜାଟା ସାରି ଦେଇଥାଏ। କାହିଁକିନା ଏ ଯେଉଁ ଭିଡ଼ିଓ ଏସବୁ କରିବା ଚକ୍କରରେ ନା ଗାଧେଇବା ଆଉ ପୂଜାଟା ଲେଟ୍ ହେଇଯାଏ, ଆଉ ବାକି ସବୁ କାମ ହେଇଯାଏ, କିନ୍ତୁ ଏଇଟା ହିଁ ଲେଟ୍ ହେଇଯାଏ, ଯେଉଁଟାକି ମୋତେ ଭଲ ଲାଗେନି। ସେଇଥିପାଇଁ ମୁଁ ଆଗ ଯେଉଁଦିନ ବ୍ଲଗ୍ କରିବାର ଥାଏ ଆଗ କରିଦିଏ। ବାକି ଦିନ କ'ଣ କି ସବୁ ଘରର କାମ ଆଉ ସବୁ କରିକି କଲାବେଳକୁ ଟିକେ ଲେଟ୍ ହେଇଯାଏ କରିବା। ଆଉ ଏବେ ଜଷ୍ଟ ଆଜିର ଦିନ ଷ୍ଟାର୍ଟ ହେବ। ଏବେ ମୁଁ ଚା ବି ବନେଇନି। ହଜବେଣ୍ଡ ମୋର କହୁଥିଲେ, ଚା ମାଗୁଥିଲେ, କିନ୍ତୁ ମୁଁ କହିଲି ଆଗ ମୁଁ ଟିକେ କଥା ହେଇଯାଏ, ତାପରେ ତୁମକୁ ଚା ଦେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ଆଉ ଭଲ ଭଲ ଭିଡ଼ିଓ ଆଣିପାରିବି, ଯେଉଁଟାକି ଆପଣମାନେ ଦେଖିପାରିବେ। ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମାନଙ୍କୁ ପହଞ୍ଚିଯିବ। ତ ଚାଲନ୍ତୁ ଫିର୍ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଏଇଠି ଦେଖନ୍ତୁ, ଏବେ ହଜବେଣ୍ଡ ଚା ପିଉଛନ୍ତି ଆଉ ମୁଁ ଗରମ ପାଣି। ମୁଁ ସକାଳୁ କେବେ ବି ଚା ପିଏନି। ମୁଁ ଆପଣମାନଙ୍କୁ ବି କହିବି, ସକାଳର ଷ୍ଟାର୍ଟ ଆପଣ ଗରମ ପାଣିରୁ କରନ୍ତୁ। ମୋ ହଜବେଣ୍ଡକୁ ବି କହେ, କିନ୍ତୁ ମୁଁ ଦେଲେ ହିଁ ସେ ପିଇବେ, ନହେଲେ ନାହିଁ। ଆଉ ଆପଣମାନେ ଭାବୁଥିବେ ଏଇଠି କାହିଁକି ଫେସ୍ ଦେଖାଉନାହାନ୍ତି ମୋ ହଜବେଣ୍ଡ। ସେ ବହୁତ କ୍ୟାମେରା ସାଇ। ତ କହିଲେ ଏବେ ମୋର ମୁଁ ଆସିବିନି, ଆସିବିନି। ମୁଁ କହିଲି ଠିକ୍ ଅଛି, ତୁମର ଫେସ୍ ଦେଖେଇବିନି। ତେବେ ଯାଇ ସେ ଆସିଲେ। ଆଉ ତାପରେ ଏଠି କିଛି କପଡ଼ା ମୋତେ ଧୋଇବାର ଥିଲା, ତ ମୁଁ ସେଇଟା ୱାସିଂ ମେସିନ୍ରେ ଏବେ ପୂରେଇ ଦେଉଛି। କପଡ଼ା ସେ ତାର ଚାଲିଥିବ ଆଉ ମୁଁ ଅଲଗା କିଛି କାମ କରିଦେବି। ଇଏ ମୋର ହେଇଗଲା, କପଡ଼ା ତାର ଚାଲିବ ଏବେ। ବାସ୍, ଏବେ ଆମେ କିଚେନ୍କୁ ଯିବା। କିଚେନ୍ରେ ମୁଁ ଆଜି ବନେଇବି ଚିକେନ୍ ରୋଲ୍ ବନେଇବି ମୁଁ, କିନ୍ତୁ ସେଇଟା ହ୍ୱିଟ୍ ଫ୍ଲୋର୍ରେ ବନେଇବି। ଆଉ ମୁଁ ଏଇଠି ବୋନଲେସ୍ ଚିକେନ୍ ନେଇଯାଇଛି, ଦେଖନ୍ତୁ। ଆଉ ଆପଣ ଚାହିଁଲେ ମଇଦାରେ ବନେଇ ପାରନ୍ତି, ବଟ୍ ମୁଁ ମଇଦା ଆଭଏଡ଼ କରେ। ଆଉ ସେଥିରେ ମୁଁ ଟିକେ ଏଇଟା ଗୋଲମରିଚ ଗୁଣ୍ଡ ଆଉ ଟିକେ ସଲ୍ଟ ପକାଇଦେଲି। ତାକୁ ଟିକେ ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। କଭର୍ କରିକି ଟିକେ ହାଲକା ତାକୁ ଟିକେ ଇଏ କରିବା। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ତିନି ପ୍ରକାର pepper, green, yellow and red, ଆଉ ଅନିଅନ୍ ଥିଲା, ସେଇଟା ଆଉ ଗୋଟେ ସାଇଡ଼୍ରେ ମୁଁ ତାକୁ ଫ୍ରାଏ କରିବି। ଏବେ ଟିକେ ଚିକେନକୁ ଚେକ୍ କରିଦେବା କେତେ ହେଲାଣି ନାହିଁ। ଏଠିକା ଚିକେନରୁ ନା ବହୁତ ପାଣି ବାହାରେ, ବହୁତ ପାଣି ଥାଏ ସେ ଚିକେନରେ। ତ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍, ଇଏ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଚିକେନଟାକୁ ବନ୍ଦ କରିଦେବା। ଆଉ ଏଇଟା ବି ମୁଁ ସେମ୍ ଏଥିରେ ବି ଟିକେ ଗୋଲମରିଚ ଆଉ ଟିକେ ସଲ୍ଟ ପକାଇ ଦେଇକି ଫ୍ରାଏ କରିଥିଲି ତେଲରେ। ଆଉ ଟିକେ ଏଇଟା କ୍ରଞ୍ଚି ରଖିବେ, ପୁରା ସିଝେଇବେନି। ତ ହାଲକା ମୁଁ ତାକୁ ଦୁଇଟା ଏବେ ହେଇଗଲା। ଏବେ କରିକି ଆମେ ଏବେ ବେଲିବା। ଯେଉଁ ଗୋଳା ନେଇଥିଲି ଅଟାର, ସେଇଟା ଏବେ ମୁଁ ତାକୁ ବେଲି ଦେବି। ଦେଖନ୍ତୁ, ହେଇଗଲା। ଏବେ ତାକୁ ଆମେ ସେକିଦେବା, ନର୍ମାଲ ଯେମିତି ଆମେ ପରଟା ସେକୁ ସେମିତି ସେକିଦେବା। ଇଏ ଦେଖନ୍ତୁ, ହେଇଗଲା। ଏବେ ଯେଉଁ ତାକୁ ତା ଭିତରେ ସବୁ ଟିକେ ଇଏ କରିଦେବା, ପୂରେଇ ଦେବା ସାମାନ ଦେଇକି। ଏଥିରେ ମୁଁ ଟିକେ ଟିକେ ମେୟୋନିଜ୍ ଦେଉଛି। ଏଇଟା ମେୟୋନିଜ୍, ଆଉ ଏଥିରେ ଟିକେ ଏଇଟା ମୁଁ ସସ୍ ଦେଲି, ଏଇଟା ଟମାଟୋ କେଚଅପ୍।
ଆଉ ଏଇଟା ଟିକେ ଗ୍ରୀନ୍ ଚିଲି ସସ୍। ସବୁକୁ ଭଲକି ସ୍ପ୍ରେଡ଼୍ କରିଦେବା। ଆପଣ ଚାହିଁଲେ ନା ଲଙ୍କା ବି କାଟିକି ଦେଇପାରିବେ, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି, ବଟ୍ ଛୁଆମାନେ ଖାଆନ୍ତିନି ଆଉ ଆମେ ବି ବେଶୀ ରାଗ ଖାଉନୁ, ତ ସେଥିଲାଗି ମୁଁ ଦେଇନି। ଆଉ ତାପରେ ଏଇଠି ମଝିରେ ଯେଉଁ ଆମେ ଭେଜିଟେବଲ୍କୁ ଯେଉଁ ଫ୍ରାଏ କରିଥିଲୁ ନା, ସେଇଟାକୁ ଦେଇଦେବି। ଆଉ ତା ଉପରେ ଏବେ ଚିକେନ୍। ଏବେ ଆପଣ ଭଲକି ଦେଲା ପରେ ଚିକେନ୍ ଆଉ ଭେଜିଟେବଲ୍ ତାକୁ ଆମେ ଭଲକି ର୍ୟାପ୍ କରିଦେବା, ଟାଇଟଲି ପ୍ୟାକ୍, ଏମିତି ମୋଡ଼ିକି ସାଇଡ଼୍ରୁ ଭଲକି ଟାଇଟଲି ର୍ୟାପ୍ କରିଦେବା, ଯେମିତିକି ବେଶୀ ବାହାରିବନି। ମୁଁ ତାକୁ ଏଇଠି ଏମିତି ଆପଣ ଫଏଲ୍ରେ ବି କରିପାରନ୍ତି। ଏଇଠି ମୁଁ ପେପର୍ ଏଇ ଯେଉଁ ୟୁଜ୍ କରନ୍ତି ଓଭନ୍ ପେପର୍ ନା, ସେଇଥିରେ ମୁଁ ର୍ୟାପ୍ କରିଦେଇଛି। ଇଏ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆଉ ଅଟାରେ କରିଛି ତ ହେଲ୍ଦି ୱେରେ ବି ହେଲା। ଆଉ ଏଇଠି ଏବେ ମିସ୍କା ଆଉ ସାରା ଖାଉଛନ୍ତି ଦୁଇ ଜଣ ଯାକ, ଆଉ ତା ସାଙ୍ଗରେ ଅରେଞ୍ଜ ଜୁସ୍, ଯେଉଁଟାକି ଫ୍ରେଶଲି ମୁଁ ଘରେ ହିଁ ବନେଇଛି। ଏମାନଙ୍କୁ ବି ବହୁତ ପସନ୍ଦ ଆଉ ମୋତେ ବି ବହୁତ ପସନ୍ଦ। ଏବେ ଏଠି ଟିକେ ସୁଇଟ୍ ଡିଶ୍ରେ କିଛି ବନଉଛି। ଏବେ ତ ଆପଣମାନେ ଜାଣିଥିବେ ଯେମିତିକି ଆମ୍ବ ବହୁତ, ଆମ୍ବର ସିଜନ୍ ଚାଲିଛି, ଆମ୍ବ ବହୁତ ମିଳୁଛି। ତ ଆଜି ଛୁଆମାନେ ସବୁ କହିଲେ କି ମାମା, କିଛି ମ୍ୟାଙ୍ଗୋର କିଛି ଆଇସ୍କ୍ରିମ୍ କି କ'ଣ। ତ ମୁଁ ଆଇସ୍କ୍ରିମ୍ ତ ବହୁତ ଥର ବନେଇ ସାରିଛି, ସେଥିଲାଗି ମୁଁ କହିଲି ଆଜି କୁଲଫି ବନେଇଦେବା ମ୍ୟାଙ୍ଗୋର। ତ ମୁଁ ଏଇଠି କ୍ଷୀର ନେଇଗଲି, କ୍ଷୀରରେ ଗୋଟେ ଗିନା ଚିନି ପକାଇଦେଲି ଆଉ ତାକୁ ଏବେ ଆମେ ସିମ୍ରେ ଟିକେ ଫୁଟେଇବା। ଆଉ ଏଥିରେ ମୁଁ ଟିକେ କିଛି ଆଲମଣ୍ଡ ଆଉ କିଛି ପିସ୍ତାକୁ ଛୋଟ ଛୋଟ କାଟିକି ଆ ଦେହରେ ପକାଇଦେଲି। ଆଉ ଏଥିରେ ମୁଁ ଗୋଟେ ବାଉଲ୍ କଣ୍ଡେନ୍ସ ମିଲ୍କ, ଯେଉଁଟାକି ଆମର କୁଲଫିକୁ ନା ବହୁତ କ୍ରିମିର ଟେକ୍ସଚର୍ ଦେବ ଆଉ ବହୁତ ସଫ୍ଟ ବି କରେ। ଏଇଟା ଦେଖନ୍ତୁ, ବଏଲ୍ ହେଇଗଲା ସବୁ ଜିନିଷ। ତାକୁ ଭଲକି ଟିକେ ଗୋଳେଇକି ଗୋଳେଇ ଦେବା। ଏପଟେ ମୁଁ ଆମ୍ବକୁ ଏମିତି କାଟିକି ବାହାର କରିଦେଇଛି ଆମ୍ବ ଆଉ ତାକୁ ପେଶିଦେଲି। ଆମ୍ବ ଯେତେବେଳେ ପେଶିବେ ବିଲକୁଲ ପାଣି ଦେବେନି, ଠିକ୍ ଥିବ। ସେଇଟାକୁ ମୁଁ ଦେଖନ୍ତୁ କ୍ଷୀରରେ ହିଁ ପକାଇଦେଲି ଡାଇରେକ୍ଟ। ତାପରେ ତାକୁ ଆମେ ସିମ୍ ଆଞ୍ଚରେ କିଛି ସମୟ ଏମିତି ଟିକେ ତାକୁ ମିକ୍ସ କରିଦେବା ଭଲକି। ବାସ୍, ଏବେ ଏ ଯେଉଁ କୁଲଫିର ମୋଲ୍ଡ ଅଛି ନା, ସେଥିରେ ଆମେ ଏଟାକୁ ପୂରେଇ ଦେବା ସବୁ। ଏ ଦେଖନ୍ତୁ, ହେଇଗଲା। ଏବେ କଭର୍ କରିକି ତାକୁ ଆମେ ଫ୍ରିଜରରେ ରଖିଦେବା 7-8 ଘଣ୍ଟା ପାଇଁ। ଏବେ ଦେଖନ୍ତୁ, ଏଇଟା ମୁଁ ବାହାର କରିଦେଲି 8 ଘଣ୍ଟା ପରେ। ତାକୁ ଟିକେ ହାଲକା ପାଣିରେ ବୁଡ଼େଇ ଦେଲେ ସେ ଇଜିଲି ଖୋଲିଯାଏ। ମୁଁ ଏଠି ହାଲକା ଗରମ ପାଣିରେ ରଖିଦେଇଥିଲି। ଏ ଦେଖନ୍ତୁ, ବିଲକୁଲ କ୍ରିମି ଟେକ୍ସଚରର ହେଇଛି। ଏ ଦେଖନ୍ତୁ, ଆପଣମାନେ ଟ୍ରାଏ କରିବେ ନିଶ୍ଚୟ। ଏଇଟା ଏବେ ମିସ୍କା ଆଉ ସାରା ଖାଇବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ସାରିବି। ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦେବେ और ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thanks for watching. Till then, bye bye, take care.